ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବୈପାରିଗୁଡ଼ାରେ ଭାରତ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ 12 ଦଫା ଦାବି ନେଇ All India United Trade Union Centre ପକ୍ଷରୁ ଆଜି ଏବଂ ଆସନ୍ତାକାଲି ଦୁଇଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବୈପାରିଗୁଡ଼ାଠାରେ ଶ୍ରମିକ କୃଷକ ସଂଗଠନ ପକ୍ଷରୁ ଧର୍ମଘଟ ପାଳିତ ହୋଇଯାଇଛି। ହେଲେ ବୈପାରିଗୁଡ଼ାଠାରେ ଆଂଶିକ ପ୍ରଭାବ ପଡ଼ିଛି। କିଛି ଦୋକାନ ବନ୍ଦ ଥିବାବେଳେ ଆଉ କିଛି ଦୋକାନ ଖୋଲା ରହିଛି। ସେହିପରି ବ୍ୟାଙ୍କ ସେବା ବନ୍ଦ ରହିଥିବା ବେଳେ ପରିବହନ ସେବା ସ୍ୱାଭାବିକ ରହିଛି। ବୈପାରିଗୁଡ଼ା ସ୍ଥିତ ଶ୍ରମିକ ଏବଂ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାର ବିରୋଧରେ ନାରା ଦେବା ସହିତ ସହରରେ ରାଲି ପ୍ରଦର୍ଶନ କରାଯାଇଛି। ସେହିପରି ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଛକରେ ବିକ୍ଷୋଭ ଦେଖିବାକୁ ମିଳିଛି। 12 ଦଫା ଦାବି ମଧ୍ୟରୁ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମୀ, ଆଶା ଉପାସିକାଙ୍କୁ ୱାର୍କର ମାନ୍ୟତା, ଚୁକ୍ତିଭିତ୍ତିକ ଠିକା କର୍ମଚାରୀ ଓ ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ଜାତୀୟ ପେନ୍ସନ୍ ଯୋଜନା ବାତିଲ ଓ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଚାରିଟି ଶ୍ରମ କୋଡ୍ ଓ ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସେବା ଆଇନ ବାତିଲ, ଘରୋଇକରଣ ବନ୍ଦ କରିବା ସହ ମୁଦ୍ରୀକରଣ ନାମରେ ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରିବା, ସର୍ବନିମ୍ନ ମାସିକ ଭତ୍ତା 26,000 ଟଙ୍କା ସହ ଅଣ ଆନୁଷ୍ଠାନିକ କ୍ଷେତ୍ରକୁ ସାର୍ବଜନୀନ ସାମାଜିକ ସୁରକ୍ଷା, ଦରଦାମ ବୃଦ୍ଧି ବନ୍ଦ, ବେକାରଙ୍କୁ ନିଯୁକ୍ତି ତୁରନ୍ତ କରିବାକୁ ଦାବି କରାଯାଇଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଜାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।